ବର୍ତ୍ତମାନ ଯେତେବେଳେ ଶତ୍ରୁ ପକ୍ଷରୁ ଆଟାକ୍ କରାଯାଇଛି, ଏ ସାଇରନ୍ ବାଜୁଛି। ଏ ସାଇରନ୍ ବାଜିବା ଫଳରେ ଜନସାଧାରଣମାନଙ୍କୁ ବର୍ତ୍ତମାନ ସ୍ଥିତିରେ ସତର୍କ କରାଯାଉଛି। ତେବେ ମୁଁ ଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଯେଉଁ ରହିଛି ଭୁବନେଶ୍ୱର ରାଜମହଲ ଛକରେ କିଭଳି ଭାବେ ମକଡ୍ରିଲ୍ ଆରମ୍ଭ ହୋଇଛି ଏବଂ ଯୁଦ୍ଧ ବେଳେ ଯେତେବେଳେ ଶତ୍ରୁ ପକ୍ଷରୁ ଯେତେବେଳେ ଆକ୍ରମଣ କରାଯାଇଛି, ସେତେବେଳେ ଆପଣ କେମିତି ସୁରକ୍ଷିତ ରହିବେ, ଏନେଇ ସିଭିଲ ଡିଫେନ୍ସ ଯେଉଁ ରହିଛନ୍ତି, NCC, scout ଏବଂ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଆପଣ କେମିତି ଏହି ପରିସ୍ଥିତିର ମୁକାବିଲା କରିପାରିବେ, ଏ ସମସ୍ତ ଘଟଣାକୁ ଆପଣ କେମିତି, ଏହି ସମସ୍ତ ଦୃଶ୍ୟକୁ ଆପଣ ଦେଖିଲେ ପରବର୍ତ୍ତୀ ସ୍ଥିତିରେ ଆପଣ ନିଜେ ନିଜକୁ ସୁରକ୍ଷିତ କରିପାରିବେ, ଯାହାକି ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଇଏ ହେଉଛି ରାଜମହଲ ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ଏ ଯେଉଁ ସାଇରନ୍ଟି ଆପଣ ଶୁଣୁଛନ୍ତି, ସେ ସାଇରନ୍ ଶୁଣିବା ଫଳରେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବେ ତଳେ ପଡ଼ିଥିବା ଲୋକଗୁଡ଼ିକ ଦେଖନ୍ତୁ, କିଭଳି ଭାବେ ଏ ମକ୍ ଡ୍ରିଲ୍ ଜରିଆରେ ବର୍ତ୍ତମାନ ଯୁଦ୍ଧର ସ୍ଥିତି ବଖାଡ଼ା ଯାଉଛି ଏବଂ ଯୁଦ୍ଧ ବେଳେ ଯେଉଁ ପରିସ୍ଥିତି ଉପୁଜିବ ସେ ପରିସ୍ଥିତିକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ବର୍ତ୍ତମାନ ଏଭଳି ମକ୍ ଡ୍ରିଲ୍ ପ୍ରସ୍ତୁତ କରାଯାଇଛି। ଏବଂ ଏହି ମକ୍ ଡ୍ରିଲ୍ ସମୟରେ ବର୍ତ୍ତମାନ ଯେତେବେଳେ ଶତ୍ରୁ ପକ୍ଷରୁ ଯେତେବେଳେ ଆକ୍ରମଣ କରାଯିବ ଏବଂ ଶତ୍ରୁ ପକ୍ଷରୁ ଯେତେବେଳେ ଆକ୍ରମଣ କରାଯିବ, ଆପଣ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ଏନେଇ ବର୍ତ୍ତମାନ ମକ୍ ଡ୍ରିଲ୍ ହେଇଛି। କାରଣ ଯେତେବେଳେ କି ପେହେଲଗାମ ଆକ୍ରମଣ ପରେ ଯେତେବେଳେ ଭାରତ ଏହାର ପ୍ରତିଶୋଧ ନେଇଛି, ଗତକାଲି ବିଳମ୍ବିତ ରାତିରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଏହି ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଏବଂ ପିଓକେର ଅନେକ ଅଞ୍ଚଳକୁ ଧ୍ୱସ୍ତ କରିଛି। ପାକିସ୍ତାନର ଭାରତର ଯବାନମାନେ ପାକିସ୍ତାନ ଭିତରେ ପଶି ଏହାର ମୂର୍ତ୍ତ ଜବାବ ଦେଇଛନ୍ତି ଏବଂ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଯୁଦ୍ଧର ଆଶଙ୍କା ଦେଖାଦେଇଛି, ଏ ଯୁଦ୍ଧ ସମୟରେ ସ୍ଥିତି ପରିସ୍ଥିତି କେମିତି ରହିବ ଏବଂ ଆପଣ ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ମକଡ୍ରିଲ୍ ଜରିଆରେ ଆପଣଙ୍କୁ ସୂଚନା ଦିଆଯାଉଛି। ଏବଂ ଏ ଯେଉଁ ସାଇରନ୍ ଦେଖୁଥିବେ ଆପଣ, ମୁଁ ସେ ସାଇରନ୍ ଯେତେବେଳେ ସାଇରନ୍ଟି ବାଜୁଛି, ସେ ସାଇରନ୍ ବାଜିବା ପରେ ଆପଣମାନେ ନିଜ ଘରୁ ବାହାରକୁ ଚାଲିଯିବେ ଏବଂ ପରବର୍ତ୍ତୀ ସ୍ଥିତିରେ କିଭଳି ନିଜେ ସୁରକ୍ଷିତ ରହିବେ, ସୁରକ୍ଷିତ ସ୍ଥାନକୁ ଯିବେ, ଏନେଇ ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିସ, ସେନା ଏବଂ ଯେଉଁ ସିଭିଲ ଡିଫେନ୍ସ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ, GRP, RPF, ଏ ସମସ୍ତ ଜାଗାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଭାରତରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ 12ଟି ସ୍ଥାନରେ ହାଇ ଆଲର୍ଟ କରାଯାଇଛି, ଯେଉଁଥିରେ ଭୁବନେଶ୍ୱର ମଧ୍ୟ ରହୁଛି। ଏବଂ ଭୁବନେଶ୍ୱରକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ ଏବଂ ଭୁବନେଶ୍ୱରକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଏନେଇ ବର୍ତ୍ତମାନ ମକଡ୍ରିଲ୍ ଆରମ୍ଭ ହୋଇଛି। ତେବେ ଇଏ ହେଉଛି ତାଜା ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ଯେତେବେଳେ ଶତ୍ରୁ ପକ୍ଷରୁ ଆକ୍ରମଣ କରାଯାଉଛି କିଭଳି ଭାବେ। ଦେଖନ୍ତୁ ଇଏ ତାଜା ଚିତ୍ର, କିଭଳି ଭାବେ ଯେଉଁ ସିଭିଲ ଡିଫେନ୍ସର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କିଭଳି ଭାବେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ନିଜକୁ ନିଜେ ସୁରକ୍ଷିତ କରିବା ପାଇଁ ବର୍ତ୍ତମାନ ପନ୍ଥା ଆପଣେଇଛନ୍ତି। ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ଟିକି ନିକି କରି ବର୍ତ୍ତମାନ ଏ ଦୃଶ୍ୟ ବର୍ତ୍ତମାନ ଦେଖାଉଛି କିଭଳି ଭାବେ ଯେତେବେଳେ ଶତ୍ରୁ ପକ୍ଷରୁ ଆକ୍ରମଣ କରାଯିବ ଏବଂ ଏ ଆକ୍ରମଣ ବଳର ଦୃଶ୍ୟ କିଭଳି ଥିବ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଟିକିନିକି କରି ଦେଖାଯାଉଛି। ଆପଣଙ୍କୁ ମକଡ୍ରିଲ୍ ଜରିଆରେ ଜଣାଇ ଦିଆଯାଉଛି ଯେ କେମିତି ଆପଣ ନିଜେ ସୁରକ୍ଷିତ ରହିପାରିବେ। ପ୍ରତିଜ୍ଞା ସାର୍, କ'ଣ କହିବେ ସାର୍?
ବର୍ତ୍ତମାନ ଏୟାର ରେଡ୍ ଆଟାକର ଗୋଟେ ସିଗ୍ନାଲ ସାଇରନ୍ ବାଜୁଛି। ଏହି ସମୟରେ ସମସ୍ତେ ସିଭିଲିଆନ, ଯେମିତି ମୁଁ ଯେମିତି ପୋଜିସନରେ ରହିଛି, ସେଇଭଳିଆ ଏୟାର ରେଡ୍ ଆଟାକ୍ ସମୟରେ ଏଇଭଳିଆ ପୋଜିସନରେ ରହିବା ନିହାତି ଦରକାର। ସୋ that କ'ଣ ହେବ ନା ଆମମାନେ ସମସ୍ତେ ସୁରକ୍ଷିତ ରହିପାରିବୁ। ସେଇଥିପାଇଁକା ଏୟାର ରେଡ୍ ଆଟାକ୍ ସମୟରେ ଆ ପରେ ପରେ ଗୋଟେ ଲମ୍ବା ସାଇରନ୍ ବାଜିବ, ତାପରେ ପରେ ସମସ୍ତେ ଏଇ ପୋଜିସନ୍ ଉଠିକି ପୁଣି ତାଙ୍କର ନିତ୍ୟ କାମରେ ପୁଣି ଲାଗିପାରିବେ।
ପ୍ରଥମେ ଏଇ ସାଇରନ୍ଟି ବାଜିଲେ ଆପଣ କ'ଣ ଜାଣିବେ ଯେ ଆଟାକ୍ ହେଲା ବୋଲି?
ହଁ, ଏଇ ସାଇରନ୍ ଯେତେବେଳେ ଲହରେଇ ଲହରେଇ ସାଇରନ୍ ବାଜୁଛି, ଏସବୁ ବାଜିବା ଆମେ ଜାଣିବା ଯେ ଆମର ଏୟାର ରେଡ୍ ଆଟାକ୍, ଶତ୍ରୁପକ୍ଷ ବିମାନ ଆକ୍ରମଣ କରିସାରିଲା, ଆରମ୍ଭ କଲାଣି। ଏବଂ ଆମେମାନେ ନିଶ୍ଚିତ ଯିଏ ଯେଉଁ ଘର କାମରେ ବ୍ୟସ୍ତ ଅଛି, ରାସ୍ତାରେ ଅଛନ୍ତି, ନିଜର ଗାଡ଼ି ଛାଡ଼ିକିରି ସେ ତୁରନ୍ତ ରୋଡ଼ ଉପରକୁ ଆସିକିରି ଏଇଭଳିଆ ଖୋଲା ଜାଗାରେ ଏଇଭଳିଆ ଏୟାର ରେଡ୍ ଆଟାକ୍ ସମୟରେ ଏଇଭଳିଆ ସେଲ୍ଟର ନେଇପାରିବ।
କେମିତି ଜାଣିବେ ଯେ ଆଟାକ୍ ସରିଛି, କିଭଳି ଭାବେ?
ହଁ, ଆଟାକ୍ ସରିବା ଆମେ ଜାଣିବା କେମିତି ନା ଏଇ ପୋଜିସନ୍ କେତେବେଳେ ଉଠିବା ନା ପୁରା ଲମ୍ବା ସାଇରନ୍ ଏମିତି ଲହରେଇ ଲହରେଇ ଆଉ ସାଇରନ୍ ବାଜିବନି। ଯେତେବେଳେ ଲମ୍ବା ସାଇରନ୍ ବାଜିବ, ସେତେବେଳେ ଆମେ ଜାଣିବା ଯେ ଏୟାର ରେଡ୍ ଆଟାକ୍ର ଯେଉଁ ବିପଦ ଥିଲା ସେଟା ଟଳି ଯାଇଛି, ଆମେ ବର୍ତ୍ତମାନ ପୁଣି ଉଠିପାରିବା ଏଇ ପୋଜିସନ୍ରୁ। ହଁ।
ଆଟାକ୍ ସମୟ ଯେଉଁମାନେ ଇଞ୍ଜୁର୍ଡ ହେଇଥିବେ, ସେମାନେ ଆମର ଏ ସିଭିଲ୍ ଡିଫେନ୍ସର ସେମାନେ ବହୁତ ଉଚ୍ଚ ଶିକ୍ଷିତ। ସେମାନେ ତୁରନ୍ତ ସେଇ ଆହତ ବ୍ୟକ୍ତିମାନଙ୍କ ପାଖକୁ ଯାଇକରି ବିଭିନ୍ନ ପ୍ରକାରର ମେଥଡ଼ ଆପ୍ଲାଏ କରିକି, ଯାହାର ଗୋଡ଼ ଭାଙ୍ଗିଛି, ମୁଣ୍ଡ ଫାଟିଛି, କିଏ ଅଚେତ ହେଇଯାଇଛି, ତାକୁ ବିଭିନ୍ନ ପ୍ରକାରର ମେଥଡ଼ ଆପ୍ଲାଏ କରିକିରି ତାଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ପାଖକୁ ପଠାଇବେ। ଯଦି ଅତ୍ୟଧିକ ହେଇଛି, ତାହେଲେ ଆମ୍ବୁଲାନ୍ସ ଡାକି ଆମ୍ବୁଲାନ୍ସ ସେବା ଉପଯୋଗ କରେଇ ପାରିବେ ତୁରନ୍ତ ସେମାନଙ୍କୁ।
ନିଶ୍ଚିତ ରୂପେ ଯାହାକି ଆପଣ ପ୍ରତିକ୍ରିୟା ନେଉଥିଲେ କି କିଭଳି ଭାବେ ଯେତେବେଳେ ଆକ୍ରମଣ ହେଉଛି, ଆକ୍ରମଣ ପରେ କିଭଳି ଭାବେ ଜନସାଧାରଣ ମାନେ କିଭଳି ଇଏ କରି ନିଜକୁ ଆକ୍ରମଣର ଦାଉରୁ ରକ୍ଷା କରିପାରିବେ, ସେ ନେଇ କିଭଳି ଭାବେ ବର୍ତ୍ତମାନ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ଆପଣମାନଙ୍କୁ ଇଏ ଦେଖନ୍ତୁ କିଭଳି ଭାବେ ପ୍ରଶିକ୍ଷଣ ଦିଆଯାଉଛି, କିଭଳି କି ଯେମିତିକି ଯଦି ଯୁଦ୍ଧରେ କିଏ ଆଟାକ୍ କାର ଶିକାର ହେଇଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ କିଭଳି ଭାବେ ମୁକାବିଲା କରିବାକୁ ପଡ଼ିବ। ତେବେ
ଆଜ୍ଞା, କ'ଣ କହିବେ ସାର୍? କ'ଣ କହିବେ ଯେ ବର୍ତ୍ତମାନ ଇଏ ଯୋଉ ୱାର ଲାଇକ୍ ସିଚୁଏସନ୍, ତା ଭିତରେ ଲୋକମାନଙ୍କୁ ଇଏ ତାଲିମ, ଇଏ ପ୍ରତିରକ୍ଷା ତାଲିମ, କ'ଣ କହିବେ?
ବର୍ତ୍ତମାନ ସରକାରଙ୍କର ଯେଉଁ ମିଶନ ରହିଛି କି ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍, ଯୁଦ୍ଧ ପରିକା ସ୍ଥିତି ଯେତେବେଳେ ହେବ, ସେଇ ସମୟରେ ଯଦି କୌଣସି ଜାଗାରେ ଏୟାର ଷ୍ଟ୍ରାଇକ୍ ହେବ, ସେଇ ସମୟରେ ଆମେ କେମିତି ପ୍ରୋଟେକ୍ସନ୍ ମେଜର୍ସ, ନିଜର କେମିତି ସୁରକ୍ଷା କରିପାରିବା। ତେଣୁ ଆପଣ ଯେଉଁଟା ଦେଖୁଥିଲେ, ଏଇଟା ସମସ୍ତ ସିଟିଜନ୍ ପାଇଁ, ଭାରତରେ ଥିବା ସମସ୍ତ ସିଟିଜନ୍ ପାଇଁ, ଓଡ଼ିଶାରେ ବସବାସ କରୁଥିବା ସମସ୍ତ ସିଟିଜନ୍ ପାଇଁ। ଯଦି ସେମାନେ ଘର ବାହାରେ ଥାଆନ୍ତି, ତାହେଲେ ସେମାନେ ଯଦି ବୋମ୍ବାର୍ଡିଂ ସେପରିକା ଏୟାର ଷ୍ଟ୍ରାଇକ୍ ହେବ, ତାହେଲେ ସାଇରନ୍ ବାଜିବ। ସାଇରନ୍ ବାଜିଲେ କେମିତି କାନଟାକୁ ଧରିକି ସେମାନେ ରହିବେ, କାହିଁକିନା ଯେଉଁ ବୋମାଟା ଫୁଟିଲେ ଯେଉଁ ଡେସିବେଲ୍ ଇଏଟା ଅଛି, ତାଠୁ ଅଧିକା ପାୱାରର କାନରେ ପଡ଼ିଲେ କାନ ପର୍ଦ୍ଦା ଫାଟିଯିବ। ତା ପାଇଁ ଏଇଟା ପ୍ରୋଟେକ୍ସନ୍ ମେଜର୍ସ। ତେଣୁ ଏଇ ମେସେଜଟା ସମସ୍ତଙ୍କ ଜନସାଧାରଣ ପାଇଁ ସରକାରଙ୍କ ତରଫରୁ ଯାଉଛି।
ଭାଇ, ବୁମ୍ଟା ତମ ଟିକେ ଯୋଉ ମୋବାଇଲଟା ଟିକେ ହାଲକା ଡାଉନ୍ କର।
ଭାରତ ସରକାରଙ୍କର ଯେଉଁ ରହିଥିଲା ଆଜି ଯେ ମକ୍ ଡ୍ରିଲ୍ କରିବା ପାଇଁ, ଓଡ଼ିଶାର 12ଟା ଜାଗାରେ ମକ୍ ଡ୍ରିଲ୍ ଚାଲିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଏଇଟା ମକ୍ ଡ୍ରିଲ୍ ଚାଲିଛି। ତେଣୁ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଇ ମେସେଜ ଏବଂ ଏଇ ଯେଉଁ ଆଜି ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟା ସମସ୍ତେ ଜାଣିବା ଦରକାର, ହେଲେ ତାଙ୍କର ନିଜ ଜୀବନ ରକ୍ଷା କରାଯାଇପାରିବ। ତେଣୁ ଏଇ ମେସେଜଟା ସମସ୍ତଙ୍କ ପାଖକୁ କ୍ଲିଅର ଭାବରେ ଆପଣମାନଙ୍କ ମାଧ୍ୟମରେ ଗଲେ, ଆମେ ଯଦି ଘରେ ବାହାରେ ନଥିବା, ତାହେଲେ ଘରୁ ବାହାରିବାନି ଏବଂ ଘରୁ ବାହାରେ ଯଦି ଥିବା, ତାହେଲେ ଏମିତି ଆମେ ଯଦି ପଡ଼ିଯିବା ତଳେ, ତାହେଲେ ଆମର କାନ ବି ଫାଟିବ ନାହିଁ ଏବଂ ଆମେ କିଛି ଯେଉଁ ମୁଭିଂ ଯେଉଁ ଇଏଟା ଥିବ, ଏଲିମେଣ୍ଟସ୍ ଯେଉଁଟା ଥିବ, ତାହେଲେ କ'ଣ ହେବ ନା ଆପଣ ଦେହ ଭିତରକୁ ସେଇଟା କଣା କରିବ ନାହିଁ କି ହେଡ଼୍ ଇଞ୍ଜୁରି ହେବ ନାହିଁ, ଯେଉଁଟା ମୁଭିଂ ଇଏଟା ଥିବ, ପାର୍ଟିକଲଟା ଥିବ। ତେଣୁ ସମସ୍ତଙ୍କୁ ଏଇ ସିଚୁଏସନରେ ସମସ୍ତଙ୍କର ସହଯୋଗ ଲୋଡ଼ା। ବର୍ତ୍ତମାନ କେହି ଯେ କିଛି ଅଘଟଣ ହେଇଯାଇଛି କହିକି ସମସ୍ତେ ଗୋଟେ ଅନ୍ୟମାନଙ୍କୁ ଡରିଲା ପରିକା ସିଚୁଏସନ୍ କରିବେ ନାହିଁ। ଏବଂ ଏଇ ଯେଉଁ ସାଇରନ୍ଟା ବାଜିବ, ସାଇରନ୍ ବାଜିଲେ 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ହେବେ। ଆପଣ ଯେହେତୁ ଓଡ଼ିଶାରେ ବାରମ୍ବାର ଆପଣଙ୍କର ବାତ୍ୟା ହୁଏ, ତେଣୁ ବାତ୍ୟା ପୂର୍ବରୁ ଯେମିତି ମେସେଜ ଯାଏ, ଇଏ ଗୋଟେ ସେଇପରିକା ମେସେଜ। ତେଣୁ ଏଇ ମେସେଜରେ 5 ଘଣ୍ଟା 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ରହିବେ। ତେଣୁ ସେଇଟା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଏଇ ମେସେଜଟା ଦିଆହେଉଛି।
ଆଜି ପର୍ଟିକୁଲାର ଟାଇମ୍ରେ ସାଇରନ୍ କରିକି ଏଟା ଲୋକମାନଙ୍କୁ ସଚେତ କରାହେଲା କେମିତି ସେମାନେ ସେଲ୍ଟର ନେବେ। ସେଲ୍ଟର ପରେ ପରେ ଇମିଡ଼ିଏଟଲି ଯେତେବେଳେ ସଂକେତ ହେଲା ସେଲ୍ଟର ବନ୍ଦ ହେବା ପାଇଁ, ତାପରେ ଇଭାକୁଏସନ୍ ଡ୍ରିଲ୍ ଆରମ୍ଭ ହେଲା, ଯାହା ଆପଣ ଦେଖୁଛନ୍ତି। ବିଭିନ୍ନ ଏଜେନ୍ସି, ବିଶେଷ କରି NCC ପିଲା, ସ୍କାଉଟ୍ ପିଲା, volunteer, trained civil defence personnel, ପୁଲିସର ଯବାନ ମାନେ, ଏବେ ଆର୍ମି ଅଫିସର ମାନେ ବି ଥିଲେ, ସମସ୍ତେ ମିଶିକେ ଏଇ ଡ୍ରିଲ୍କୁ କରୁଛନ୍ତି। ଏହାଦ୍ୱାରା जो ଏକ ପ୍ରକାର ଆମର जो ମାନସିକ ଏକତା जो ପ୍ରଦର୍ଶନ ହେଉଛି, ମାନସିକ ଏବଂ ଶାରୀରିକ ଏକତା, ଏହା ଆମର जो ଫାଇଟିଂ ଫୋର୍ସ ଅଛନ୍ତି, ଡିଫେନ୍ସ ଫୋର୍ସ, ତାଙ୍କର ମନୋବଳକୁ ବି ଦୁଗୁଣା କରିବ ଯେ ଦେଶ ତାଙ୍କର ପାଛେ ଅଛି ଏବଂ ଦେଶ ତାଙ୍କର ଇଣ୍ଟରନାଲ ଡିଫେନ୍ସ ନେବା ପାଇଁ ଏଇଟା ଦେଶ ତୟାର ଅଛି।
ସାର୍, ଏଇ ଯୋଉ 7 ଦିନ ଧରି ଚାଲିବ, ଇଏ କେବଳ 12ଟି ଜାଗା ଯୋଉ କୁହାଯାଇଥିଲା ଜିଲ୍ଲାରେ ଚାଲିବ?
12ଟା ଜିଲ୍ଲାରେ କରାହେଇଛି। ଏବେ ଆଉ ଯଦି କିଛି ଦରକାର ହୁଏ, ତାହେଲେ ଆଉ ଗୋଟେ ନୂଆ ସେଡ୍ୟୁଲ୍ ଆସିବ।
ସାର୍, ପୁଲିସର ଭୂମିକା କ'ଣ ରହିବ?
ଯେଟା ଆପଣ ଦେଖୁଛନ୍ତି, ପୁଲିସ କୋଅର୍ଡିନେଟିଂ ଏଜେନ୍ସି ଅଛି। ଯେତେବେଳେ କୌଣସି ଖତରା ହୁଏ, କୌଣସି ଲୋକ ଟେରର ଆକ୍ଟ ଯେମିତି କରିପାରିବ ନାହିଁ, କୌଣସି ଲୋକ କମ୍ୟୁନାଲ କିମ୍ବା ଗୋଟେ ଦଙ୍ଗା କରିପାରିବ ନାହିଁ। ଇମିଡ଼ିଏଟଲି ଇଭାକୁଏସନ୍ରେ ଯେଉଁ ଯବାନ ମାନେ ଯେଉଁ ଲାଗିଛନ୍ତି, ତାଙ୍କର ସମ୍ବଳ ବଢ଼ାଇବାଟା, ନେସେସରି କୋଅର୍ସିଭ ଆକ୍ସନ୍ ନେବାଟା, ତା ସାଙ୍ଗେ ସାଙ୍ଗେ ଏମାନଙ୍କ କନ୍ଧା କନ୍ଧା ମିଲାଇକି ସେବା କରିବାଟା, ଏସବୁ ପୁଲିସର ଭୂମିକା ଥାଏ।
ନିଶ୍ଚିତ ରୂପେ ଯାହାକି ଆମେ ସୂଚନା ଦେଉଥିଲୁ କିଭଳି ଭାବେ ଯୁଦ୍ଧ ଯେତେବେଳେ କି ଏ ଘଟଣା ଘଟିବ ଏବଂ ଘଟଣା ଘଟିବାର ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ କିଭଳି ଭାବେ ଆମ୍ବୁଲାନ୍ସକୁ ଅଣାଯାଇଛି ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପରେ ଆହତ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ସେଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ଏବଂ କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ପ୍ରସ୍ତୁତି ସରିଛି, ପ୍ରାୟ 3ଟି ୱାର୍ଡ ତିଆରି ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20ଟି ବେଡ୍ ରହିଛି ଏବଂ ପ୍ରାୟ ଡକ୍ଟର ଏବଂ ନର୍ସମାନଙ୍କୁ ଆଲର୍ଟ କରାଯାଇଛି। ଏବଂ ଏ ଯେଉଁ ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ଏ ଆମ୍ବୁଲାନ୍ସ ଯେଉଁ ଦେଖୁଛନ୍ତି, ଏ ଆମ୍ବୁଲାନ୍ସରେ ବର୍ତ୍ତମାନ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ଯେଉଁ ରହିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ 2 ଜଣ ଯେଉଁ କର୍ମଚାରୀ ରହିଛନ୍ତି। ଏବଂ କିଭଳି ଭାବେ ଯେତେବେଳେ ଏ ଘଟଣା ଯେତେବେଳେ ଘଟିସାରିବ, ଘଟଣା ଘଟିବା ପରବର୍ତ୍ତୀ ପରିସ୍ଥିତିରେ, ପରବର୍ତ୍ତୀ ସ୍ଥିତିରେ କିଭଳି ଭାବେ ଏମାନଙ୍କୁ ଏଠାରୁ ଉଦ୍ଧାର କରାଯିବ ସେ ନେଇ କ୍ୟାପିଟାଲ ହସ୍ପିଟାଲରେ ପ୍ରାୟ 4ଟି ଆମ୍ବୁଲାନ୍ସ ସଜାଗ ରହିଛି ଏବଂ ପ୍ରାୟ 3ଟି ୱାର୍ଡରେ ଯେଉଁ ରହିଛି, ୱାର୍ଡ ଯେଉଁ ଯାହାକୁ କୁହାଯାଉଛି ୱାର୍ଡ, 3ଟି ୱାର୍ଡ ସଜାଗ ରହିଛି। ପ୍ରାୟ 20ଟି ବେଡ୍ ମଧ୍ୟ ଏଥିପାଇଁ ସଜାଗ ହୋଇ ରହିଛି।
ସିଧାସଳଖ ଭାବରେ ବର୍ତ୍ତମାନ ଆମ୍ବୁଲାନ୍ସରେ ସେମାନଙ୍କୁ ହସ୍ପିଟାଲ ନିଆଯାଉଛି।
ଏବଂ ପ୍ରାୟ ଯଦି ଏଭଳି କିଛି ପରିସ୍ଥିତି ଘଟେ, କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଯାହାକି ଆମେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଯାହା ରହିଛି, ଯେଉଁ ପ୍ରସ୍ତୁତି ରହିଛି, ସେ ସମସ୍ତ ପ୍ରସ୍ତୁତି ବିଷୟରେ ଆମେ ପୂର୍ବରୁ ଆପଣଙ୍କୁ ଜଣାଇଥିଲୁ।
ହସ୍ପିଟାଲ ନେବା ଯଦି ଆମେ କହିବା।
ତେବେ ବର୍ତ୍ତମାନ ଇଏ ହେଉଛି ଯେଉଁ ଇଏ ରହିଛି ଯୁଦ୍ଧ ଯେତେବେଳେ ରହିଛି, ଯୁଦ୍ଧ ପୂର୍ବରୁ ଯେଉଁ ମକଡ୍ରିଲ୍ ପ୍ରସ୍ତୁତ କରାଯାଉଛି, ସାଧାରଣ ଲୋକ ଏଇ ଦାଉରୁ କିଭଳି ଭାବେ ବଞ୍ଚିପାରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। ସିଭିଲ ଡିଫେନ୍ସ ଯେଉଁ ରହିଛି, ସିଭିଲ ଡିଫେନ୍ସର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଯୁଦ୍ଧ ସରିବା ପରର ପରିସ୍ଥିତି ବିଷୟରେ ଟିକିନିକି ବଖାଣୁଥିଲେ। ପରବର୍ତ୍ତୀ ସ୍ଥିତିରେ ଏ ନେଇ ଯେତେବେଳେ ଯୁଦ୍ଧ ସରିବ, ଯୁଦ୍ଧ ସରିବା ପରେ କ'ଣ କରାଯିବ, ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ, ଲୋକମାନେ କିପରି ସୁରକ୍ଷିତ ରହିବେ, ଏ ନେଇ ସମସ୍ତ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।